ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ବୁଦ୍ଧିମାନ ଲୋକଙ୍କର କିଛି ଲକ୍ଷଣ ବିଷୟରେ। ବୁଦ୍ଧିମାନ ଲୋକମାନେ ଖୁବ୍ କମ୍ ବନ୍ଧୁତା କରନ୍ତି। ସେମାନେ ଏକାକୀ ରହିବାକୁ ଭଲ ପାଆନ୍ତି। ମୁଁ ଠିକ୍, ତୁମେ ଭୁଲ ଏଭଳି ଯୁକ୍ତି କରିକି ସମୟ ନଷ୍ଟ କରନ୍ତି ନାହିଁ। ତୁମେ ଠିକ୍ ବୋଲି କହି ଆଗକୁ ବଢ଼ନ୍ତି। ଯଦି କେହି ସେମାନଙ୍କୁ ଅସୁବିଧା କରେ ତ ଏମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ଚେଷ୍ଟା କରନ୍ତି ନାହିଁ। ଅନେକ ଲୋକ ବୁଦ୍ଧିମାନ ଲୋକଙ୍କୁ ପାଗଳ ବୋଲି ବୁଝନ୍ତି। ଏହା ତାଙ୍କୁ କୌଣସି ଫରକ ପଡ଼େ ନାହିଁ। ବୁଦ୍ଧିମାନ ଲୋକ ହାରିଗଲେ ଦୁଃଖ କରନ୍ତି ନାହିଁ। ଦେଖାଯାଏ ତ ବୁଦ୍ଧିମାନ ଲୋକ ବହୁବାର ଜିତନ୍ତି, କିନ୍ତୁ ନିଜ ବିଷୟରେ କିଛି କୁହନ୍ତି ନାହିଁ। ବୁଦ୍ଧିମାନ ଲୋକ ନିଜର ପାଠ, ଚାକିରି ଓ ପରିବାରଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି। ଯେକୌଣସି ପରିସ୍ଥିତିରେ ଯେଉଁ ଲୋକ ଖୁସିରେ ସମୟ ଅତିବାହିତ କରେ, ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିସବୁ ଲକ୍ଷଣରୁ କେଉଁଟି ଆପଣଙ୍କ ସହ ହେଇଛି କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।